ଖସେଇ ଦଉଛନ୍ତି। ଆରେ ମୋ ଭାଇକି ଡାକେଇ। ଏ ହରେ, ହରେ!
ମାର୍କେଟ ଆଡେ ପଳେଇଥିଲା ବୋଧେ, ମାର୍କେଟ ପଳେଇଥିଲା।
ହରେ!
ଯାଉଛି, ଯାଉଛି।
ଆ ଭାଇରା, ଭାଇରା, ହରେ!
ଶାଲା, ଏ ଗାଈ କାହାର?
ଏ ଗାଈ ତମର। ରହୁନୁ, ଗୋଟେ କଣ କହୁଛି?
ଆରେ, ଏଇ, ମୁଁ ସେଠି ତେଲ ଦେଇକି ଚଲେଇଥିଲି।
ଚଢିଗଲା। ଏ ଗାଈ ନୂଆ ଜନ୍ମ କରିଛନ୍ତି, ବାଛୁରୀଟା ଖାଲି ଡେଉଁଛନ୍ତି, ଦେଖୁନ, ଖାଲି ଚଢି ଯାଉଛନ୍ତି।
କାହା ଉପରେ?
ମୋରି ଉପରେ, ଆଉ କାହା ଉପରେ ଚଢିବେ?
ଟିକେ ତାଙ୍କୁ କମ ଦଉନୁ। ଆସ୍ତେ ଦିଅ।
ହଁ, ଆରେ ହରେ, ତମେ ଭାଇଙ୍କୁ କଣ କିଛି କହୁନା? ତମର ସବୁ କଣ ସିଲେଇ ହେଇଯାଇଛି ନା କଣ?
ମୁଁ ତ ସିଲେଇ ହେଇଛି।
ହଁ।
ତୋର କଣ ହେଇଛି?
ମୋର ଟିକେ ପ୍ୟାଚ ପଡିଛି।
ପ୍ୟାଚ?
ହଁ, ମୁଁ ସେଥିପାଇଁ ଆଡଜଷ୍ଟ କରି ତ ତୀର ପକେଇକି ଆଇଛି ଆଉ।
କିଏ ପକେଇଛି ବା?
ଏ ହରେ ଆଉ।
ହରେଇ ପକେଇଛି।
ଆରେ ଯାଇନ, ଆରେ ଗାଈ ତ ଯାହା ଚରୁଛନ୍ତି ଚରୁଛନ୍ତି, ବହେ ପଛାଡ଼େ ଦାନା ଦଉଛନ୍ତି। ଦେଖୁନୁ, ମୁଁ ନେଇପାରୁନି, ମତେ ଟିକେ ସହିପାରୁନି। ହଁ, ଭାରି କଲା ତ ଭୋକ କଲାଣି। ହଁ।
ସେ କଣ ହଉଛି?
ହଁ, ସିଏ ଖାଲି ଦେଇ ପକଉଛି, ଦାନା ଦଉଛି ସିଏ ଆଉ।
ଗାଈକୁ ପଛରେ ସେ ବୁଲୁଛି।
ଆରେ ଗାଈକୁ ସେ ଟିକେ ଆଗାଡ଼େ କରେ, ଗାଈ ସେ ପଛଆଡ଼େ ଯାଉଛି।
ଆରେ।
ଆରେ ଭଲ।
ଏ କନା।
ଗାଈ ମାରିବନି। ଆମରି ବଉଳା ଗାଈ ଆଉ।
ଏରେ, ତମେ ଗୋଟେ ଗୀତ ବୋଲୁନ ରେ।
ହଁ, ହଉ, ଆରେ ହରେ, ଗୀତ ବୋଲ।
ତମେ ବୋଲ।
ନାଇଁ, ତମେ ବୋଲ।
ନାଇଁ, ତମେ ବୋଲ।
ବୋଲ। ମୁଁ ଗାଳି କରିବି।
ଇଏ ତ ଯୋଉ ଖେପା ପକଉଛନ୍ତି, ମୁଁ ଭାବୁଛି ଗାଈ ପଇସା
ମୁଁ ଗାଳି କରିବି।
ଆରେ, ବୋଲୁନ।
ହଁ। ଆଉ ତମେ ବୋଲ, ମୁଁ ଧରିବି।
ଛୋଟିଆ ବୋଲ।
ହଁ, ବୋଲ। ହଁ।
କୋଉଟେ ସୁନା ଲଗାଉ ଲଗାଉ କୋଉଟେ ସୁନା ଲାଗୁଛି।
ଏ ବାପୁ, କୁଆଡ଼େ ତମେ ଲଗେଇଦେଲ କି? କୁଆଡ଼େ ଲଗେଇଦେଲ ତମେ?
କୋଉଟେ ସୁନା ଲଗାଉ ଲଗାଉ କୋଉଟେ ସୁନା ଲାଗୁଛି। ଛାତିରେ ଛାତିରେ କାଟେଇ ଦଉଛି।
ହରି, ଇଏ ଗୀତ ମୋ ମନକୁ ପାଇଲାନି।
ଏଇ, ଏଇ।
ତୁ ଗୋଟେ ମୋନାଲିସା ଗୀତ ବୋଲେ।
ତମେ ଗୋଟେ ତମେ ଗୋଟେ ବୋଲ।
ତୁ ମୋନାଲିସା ଗୀତ ବୋଲେ।
ଏ ଲୋକ ହସିବେ।
କିଛି ଆସିବେ।
ଆରେ ଲୋକ ହସିଲେ ସିନା କେମିତି ହବ?
ତତେ ଧୋକା କାହିଁ ଦେଇନାହାନ୍ତି?
ଦେଇଛନ୍ତି, ଦେଇଛନ୍ତି।
କିଏ ଦେଇଛନ୍ତି?
ଆରେ ତମ ଘର ପାଖ ପଟେ ପଡ଼ିଶା।
ପଡ଼ିଶା।
ହଁ।
ଏ ସମସ୍ତିଙ୍କ ଆଗରେ ମୋ ଗୀତ ପକଉଛ?
ହଁ।
ଆଁ?
ହଁ, ଗୋଟେ ବୋଲ।
କୋଉଠି ବାକି ଥିଲା କି ତ?
ହଁ, ଲଗାଅ ମୋନାଲିସା, ଲଗାଅ।
ତମେ ବୋଲୁନ।
ନାଇଁ, ତମର ଯୋଉ କଣ୍ଠ ଆଉ ତମେ ଯୋଉ ଆଣିଛ ଏ ଗାଈ।
ଏ ଗାଈ ଖାଲି ହଁ ହଁ ହଉନାହାନ୍ତି।
ହଉ, ମୁଁ ତାହେଲେ ବୋଲୁଛି।
ତମେ ବୋଲୁଛ, ଖାଲି ଗଡ଼ିବି।
ଆଁ?
ଖାଲି ଗଡ଼ିବି।
କାହିଁକି ତୋ ଛାଡ଼ି ଦେଇଛନ୍ତି ବାଳସେ?
ହଁ ପରା।
ଏ କି କାମ ରେ?
ହଉ, ତାହେଲେ ବୋଲ।
ସେ ସମସ୍ତେ ଅଭ୍ୟାସ ଗୋଟିଏ ଭଲ ଅଛି ଏଇଠି।
ହଁ ଭैया, ଭାଇଟା ବେଳକୁ ପିମ୍ପୁଡ଼ି କାମ।
ଗାଈ ଗଲେ ନାଳେ ନାଳେ ଲୋ ବଉଳ, ଗାଈ ଗଲେ ନାଳେ ନାଳେ ବଉଳ, ଗାଈ ଗଲେ ନାଳେ ନାଳେ, ଏ ଗାଈଙ୍କ ପଛରେ ବାଛୁରୀ ହଳେ ଲୋ, ଗାଈଙ୍କ ପଛରେ।
ଚୋରି ହଳେ, ଦୁଧ ଦେଲେ ଡାଳେ ଢାଳେ, ଦୁଧ ଦେଲେ ଡାଳେ ଢାଳେ, ଦୁଧ ଦେଲେ ଡାଳେ ଢାଳେ।
ଏ ହରି, ଏ ହରି, କଣ? ଏ ରହ, ତୋ ଗୀତ ବୋଲି କାଇଁ ଖାଲି ଚଢି ଯାଉଥିଲି ମୋ ଉପରେ।
ହତାଶ।
ଆଉ କଣ ହତାଶ ବା? ଆରେ ହଁ, ଆରେ ତମେ ତ ଆଇଲ, କିଛି ରକଡ଼ା ଆଣିନ?
ମୁଁ ପକେଟରେ ପୁରଉଥିଲି ଯେ ଗଳି ପଇଲା।
ତୁ ତ ଖାଲି ତୋର ଗଳେଇ ଦଉଛୁ, ତ ଟିକେ ବସି ଗଲେଣି ମୋ ଉପରେ।
ତୁ ଆଣିଛୁ କି?
ହଁ, ମୁଁ ଆଣିଛି।
ମୁଁ ତାହେଲେ ଟିକେ ସେଇଟା ଆଣୁଛି।
ହଉ, ଆଣେ ତୁ ଟିକେ।
ହଉ, ଆସ୍ତେ ଆସ୍ତେ।
ହଉ, ଏଇଠି ବସିକି ଆସ୍ତେ ଆସ୍ତେ କରିବା ଆଉ।
ରଖିଛୁ ନା?
ହଁ, ଅଛି ଆଉ।
ଅଛି ବଳ କେଉଁଠି?
ଆରେ ରହି, ଖାଲି ଗୋଟେ ଚଢି ଯାଉଛୁ ତଳ ଆଡେ ସବୁ। ଏ ହଁ। ଏ ହରେ, ଏ ଦିଆସିଲି ପାଇବନି ଏ ଯୁଗରେ।
ଆରେ
ହଁ।
ଟିକେ ରନ୍ଧା ଆଣିକି ଲଗାଇ ନିଶା ହବ।
ଆରେ ରନ୍ଧା ବି ଏଠି ଗଳି।
ସାଲା ଡିଆସିଲି ସେ ନେଇଯାଇଛି। ସାଲା ପାଇଲି ପାଇଲି ର।
ହଁ, ସେ ଆଉ ମାରିବେନି। ତମର ମଝିରେ ବସେ ଲଗା।
ସାଲା ମୋ
ଏ ମଝିରେ ବସେ, ହରେ, ମଝିରେ ବସିକି ଲଗେଇବା।
ତୋତେ କୋଟି ଜୁହାରରେ ଗଞ୍ଜାଇ, ହାତତେ କୋଟି ଜୁହାରରେ।
ଦେଖ।
ସାରେ, ତମର ଆଉ କିଛି ଡାଇଲଗ ନାହିଁ, ଖାଲି ସେ ଗୋଟେ?
ନିଶ୍ଚୟ ନରଦରା ତୁମି ନ ଜାଣିଲେ। ହନୁମନ୍ତ ମନେ ମନ କରନ୍ତି ବିଚାର, କି ରୂପେ ପଶିବେ ଲଙ୍କା ଗଡ଼ ରହିବ। ନିର୍ବୋଧ ରାକ୍ଷସ, ଜାଣୁ ଜାଣୁ ନିଶାଚର କରୁଅଛ ପାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ବିଚିତ୍ର ଏ ସ୍ୱର୍ଣ୍ଣମୟ ଲଙ୍କା! ଲଙ୍କା ଗଡ଼କୁ ପ୍ରବେଶ କରିବା ପୂର୍ବରୁ ସ୍ୱର୍ଣ୍ଣ ପ୍ରାଚୀର ଆବିର୍ଭାବ। ଏବେ ମୁଁ କି ରୂପ ଧାରଣ କରି ଏ ଲଙ୍କା କଟକକୁ ଯାତ୍ରା କରିବି? ଜୟ ଶ୍ରୀରାମ। ଏବେ ମୁଁ ମାର୍ଜାର ରୂପ ଧାରଣ କରି ଏ ଲଙ୍କା କଟକକୁ ଯାତ୍ରା କରିବି। ଜୟ ଶ୍ରୀରାମ। ସନ୍ଧ୍ୟାଟାରେ ହନୁବୀର ଏ ଲଙ୍କାରେ ବସିଲା।
ରେ ରେ ମୂର୍ଖ ମର୍କଟ, ସାମାନ୍ୟ ଗୋଟାଏ ବାନର ହୋଇ ସ୍ଥୂଳ ରୂପ ଧାରଣ କରି ଭାବିଛୁ ପଶିଯିବୁ ମୋର ଲଙ୍କା ଗଡ଼ ମଧ୍ୟ। ରେ ରେ ମୂର୍ଖ, ଆରେ କେଉଁ ଦେଶେ, କେଉଁ ଦେଶେ ଘର ତୋର? କି ନାମ ତୋହର? ଆରେ କାହାର ଅଟୁ ତୁ କୁମାର? କାହା ବଳେ, କାହା ବଳେ ପଶିଅଛୁ ମୋର ଲଙ୍କା ଗଡ଼େ? ଆଜ ତତେ କ୍ଷେପିଣ ଗର୍ଭକୁ ପଠାଇବି ସଞ୍ଜୀବନୀ।
କାହିଁରେ